ବାବା, ମୋ ଭାଇକୁ ଅଟକାଅ ବାବା, ମୋ ଭାଇକୁ ଅଟକାଅ।
ସାନ କାହିଁ ବାଞ୍ଚ ଫିଡ଼ାଅ ବାବୁ, ଏସବୁ କଣ ହଉଛି? କିଏ କହିଲା ସାନ ଭଲ ହେବେନି? କିଏ କହିଲା ଆପଣ ବାପାଟାକୁ ଶୁଣିବେନି? ଦେଖିଲେ ମୁଁ କାହାକୁ ନେଇ ଆସିଛି?
କାହାକୁ ନେଇ ଆସିଛୁ ତୁ?
ମଧୁମିତା।
ତୁ ମଧୁମିତା?
ଏକୁ ହିଁ ସାନ ଭଲ ପାଉଥିଲେ। ସେଦିନ ବାହା ହେବା ପାଇଁ ଏକୁ ହିଁ ଯାଇଥିଲେ। ସେଦିନ ଡାକ୍ତରକୁ କହୁନଥିଲେ, ଯଦି ଗୋଟେ ଝିଅ ସାନଙ୍କ ପାଖାପାଖି ରହିବ, ତାଙ୍କ ସେବା ଶୁଶ୍ରୂଷା କରିବ। ଏପଟେ ଡାକ୍ତର ଉଠି ଆଇଛନ୍ତି, କହୁନାହାନ୍ତି।
ହଁ, ଡକ୍ଟର, ଡକ୍ଟର, ପ୍ଲିଜ ଡକ୍ଟର, ଆପଣ ଯାଆନ୍ତୁ। ସେମିତି କିଛି ପରିସ୍ଥିତି ସୃଷ୍ଟି ହେଲେ ମୁଁ ଆପଣଙ୍କୁ ଫୋନ୍ କରିବି।
କରିଦେବ, ଆପଣ ଆସିବେ।
ଯାଆନ୍ତୁ।
ଓ ଗଡ୍, ଏଇ ଛାଡ଼ିଦିଅ।
ଭାଇ, ଭାଇ, ଚାଲ ଭାଇ।
ନେଇଯାଅ ସାନ।
ଉଠ, ଆମେ ପଳେଇବା।
ମୁଁ ସେଇଦିନୁ ମନେ ମନେ ମଧୁମାକୁ ଖୋଜୁଥିଲି। ଠିକଣା ଖୋଜି ଖୋଜି ତାଙ୍କ ଘରେ ପହଞ୍ଚିଲି ଆଉ ତାକୁ ନେଇ ଆସିଲି।
ମାରେ, ମୁଁ ଭାବିଥିଲି ସେଦିନର ସେ ଦୁର୍ଘଟଣା ପରେ ତୁ ଅନ୍ୟ କୋଉଠି ବାହା ହେଇଯାଇଥିବୁ ବୋଲି। ହେଲେ ତୋତେ ଆଜି ଏଠି ଦେଖିଲା ପରେ ମୁଁ ଅନୁଭବ କରୁଛି ଏବେ ବି ସ୍ୱର୍ଗୀୟ ପ୍ରେମ ଅଛି। ଏବେ ବି ପାଷାଣୀ ଅହଲ୍ୟାମାନେ ରାମଚନ୍ଦ୍ରଙ୍କର ଚରଣ ସ୍ପର୍ଶ ପାଇବା ପାଇଁ ଯୁଗ ଯୁଗ ଧରି ଅପେକ୍ଷା କରି ରହିଛନ୍ତି। ତୁ ଏଠିକି ଆସିଯାଇଛୁ ମାନେ ମୋ ମନ କହୁଛି ମୋ ପୁଅ ପୁଣି ସୁସ୍ଥ ହେଇଯିବ, ପୁଣି ସେ ମୋତେ ବାପା ବାପା ବୋଲି ଡାକିବ।
ସବୁ ହବ ଯେ ବାବୁ, ହେଲେ।
ଆରେ, ପୁଣି ହେଲେ କ'ଣ?
ବିଚାରୀଟା ଭାରି ଗରିବ। ତା ବାପା ତାକୁ ଅନ୍ୟ ଜାଗାରେ ବାହାଘର କରିଦେବା ପାଇଁ ଚାହୁଁଥିଲେ। କେତେ କାକୁତି ମିନତି ହେଇ ବୁଝେଇ ସୁଝେଇ ଗୋଡ଼ ହାତ ତଳେ ପଡ଼ି ତାକୁ ନେଇ ଆସିଛି। ଆଉ ତାଙ୍କର କିଛି ଅସୁବିଧା ହବନି ବୋଲି ଜବାବ ବି ଦେଇ ଆସିଛି।
କାଳି, ତୋ ଋଣ ମୁଁ ଜୀବନରେ ଶୁଝି ପାରିବିନି ରେ କାଳି। ତୋ ଋଣ ମୁଁ ଜୀବନରେ ବି କେବେ ଶୁଝି ପାରିବିନି।
କିନ୍ତୁ ବାବୁ।
ଆରେ, ପୁଣି କିନ୍ତୁ କ'ଣ?
ସାନବାବୁ ସୁସ୍ଥ ହେଲା ପରେ ସେ ଯଦି ମଧୁମାକୁ ସ୍ତ୍ରୀ ଭାବରେ ଗ୍ରହଣ ନ କରନ୍ତି, ଆମେ କ'ଣ କରିବା?
ତାହେଲେ ଏବେ ସେ ଦି ଜଣଙ୍କର ଆମେ ବାହାଘର କରିଦେବା।
ହଁ ବାବୁ।
ସେଦିନ ଗୋଟେ ଦୁର୍ଘଟଣା ଘଟି ଯାଇଥିଲା ବୋଲି ବାହାଘରଟା ସିନା ହେଇପାରିନଥିଲା, ହେଲେ ମୋ ପୁଅ ଭଲ ପାଉଥିବା ଝିଅକୁ ତୁ ଯେତେବେଳେ ଏଠିକି ନେଇ ଆସିଛୁ, ଆମେ ସତ୍ୟ ସହିତ ତାର ବାହାଘର କରିଦେବା।
ନାଇଁ।
କାହିଁକି ରେ ମା, ଅସୁବିଧା କ'ଣ?
ସେଇ ଏକା ଅସୁବିଧା ବାବୁ। ସାନବାବୁ ଯେତେବେଳେ ତାଙ୍କ ସ୍ମୃତି ଶକ୍ତି ଫେରି ପାଇବେ, ଆମକୁ ଚିହ୍ନି ପାରିବେ, ସେତେବେଳେ ଯଦି ମଧୁମାଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ ନ କରନ୍ତି, ଆମେ କ'ଣ କରିବା?
ତାହେଲେ ତୁ କହ ମୁଁ କ'ଣ କରିବି। ତୁ ଯାହା କହିବୁ ମୁଁ ସେଇଆ କରିବି।
ବାବୁ, ମୁଁ ଗୋଟେ କଥା ଭାବୁଛି।
କ'ଣ ଭାବୁଛୁ?
କହିବି?
କୁହ।
ଆପଣଙ୍କ ସମ୍ପତ୍ତି ଉପରେ ଆପଣଙ୍କ ପୁଅଙ୍କର ଯେତିକି ଅଧିକାର, ବାହାଘର ସରିଲା ପରେ ସ୍ତ୍ରୀର ବି ସମାନ ଅଧିକାର ରହିବ।
ହଁ।
ଭବିଷ୍ୟତରେ ସ୍ତ୍ରୀ ନାଁରେ ଥିବା ସମ୍ପତ୍ତି ସ୍ୱାମୀ ବି ଫେରି ପାଇବ।
ମାନେ?
ଛୋଟ ମୁହଁରେ ବଡ଼ କଥା ବାବୁ। ଆପଣ ଯଦି ଆପଣଙ୍କ ସମ୍ପତ୍ତିରୁ କିଛି ମଧୁମାଙ୍କ ନାଁରେ କରିଦିଅନ୍ତେ, ତାଙ୍କର ଗୋଟେ ଭରସା ରହନ୍ତା, ଭବିଷ୍ୟତରେ ସାନ ବାବୁ ତାକୁ ବାହା ପାଇଁ।
ଠିକ ଅଛି, ଠିକ ଅଛି। ତମେ ଦି ଜଣ ଏଇଠି ଅପେକ୍ଷା କର, ମୁଁ ସଙ୍ଗେ ସଙ୍ଗେ ଭିତରୁ ଆସୁଛି।
ଏସବୁ କ'ଣ ହଉଛି ବାବୁ? ମୋ ସ୍ୱାମୀଙ୍କର ଆଖି ଅପରେସନ ପାଇଁ ମୋର 5 ଲକ୍ଷ ଟଙ୍କା ଦରକାର ଅଛି। ସେଇଥିପାଇଁ ମୁଁ ଅଭିନୟ କରିବାକୁ ରାଜି ହେଇଗଲି। ହେଲେ ବାବୁ, ଆପଣ ସେ ବାବୁକୁ ଅଧେ ସମ୍ପତ୍ତି ମୋ ନାଁରେ ୱିଲ୍ କରିଦେବା ପାଇଁ କାହିଁ କହୁଛନ୍ତି?
ଦେଖ ମା, ତମେ ଦେଖିବାକୁ ଠିକ ମଧୁମିତା ଭଳି। ବାବୁ, ସାନ ବାବୁ ସମସ୍ତେ ଜାଣିଛନ୍ତି ତମେ ହେଉଛ ମଧୁମିତା। ତମେ ଏଠି ଏତେ ପରିଶ୍ରମ କରିବ, ତାଙ୍କ ସେବା ଶୁଶ୍ରୂଷା କରିବ। ଭବିଷ୍ୟତରେ ସେମାନେ ଯଦି ତମକୁ ଭୁଲ ବୁଝନ୍ତି, କେବଳ ତମରି ମଙ୍ଗଳ ପାଇଁ ତାକୁ ସମ୍ପତ୍ତି ଲେଖିଦେବା କଥା।
ହେଲେ ବାବୁ, ମୋର ନଗଦ 5 ଲକ୍ଷ ଟଙ୍କା ଦରକାର ଅଛି। ତା ଛଡ଼ା ଏ ବାହାଘର କଥା ଉଠୁଛି କାହିଁକି? ମୁଁ ବିବାହିତା, ମୋର ସ୍ୱାମୀ ଅଛନ୍ତି, ମୋର ଶଙ୍ଖା ସିନ୍ଦୁର ଅଛି। ମୁଁ କେବଳ ଟଙ୍କା ପାଇଁ ଅଭିନୟ କରିବାକୁ ରାଜି ହେଇଯାଇଥିଲି, ଏ ସତ ସତିକା ବୋହୂ ସାଜିବା ପାଇଁ ନୁହଁ।
ତମେ ଟିକେ ଚୁପ୍ ହେଇଯାଅ।
ହେଲେ ବାବୁ,
ସାନ ବାବୁ ସୁସ୍ଥ ହେଲା ପରେ ସବୁ ଠିକ ହେଇଯିବ।
ମତେ ଭାରି ଡର ଲାଗୁଛି।
କାହିଁକି ଡରୁଛ?
ମତେ ଯେମିତି ଲାଗୁଛି ମୁଁ ଗୋଟେ ଅଡୁଆ ଜାଲ ଭିତରେ ଛନ୍ଦି ହେଇଯାଉଛି। ମତେ ଲାଗୁଛି ମୋର ଆଖି ଅଛି, ମୁଁ କିଛି ଦେଖିପାରୁନି, ପାଟି ଅଛି, କିଛି କହିପାରୁନି, କାନ ଅଛି, କିଛି ଶୁଣି ପାରୁନି। ମୁଁ ଏଠି ଯେମିତି ଗୋଟେ ଅନ୍ଧ ମୂକ ବଧିର ପାଲଟି ଯାଉଛି। ବାବୁ।
ମୁଁ ପରା ଅଛି। ମୁଁ କଣ ତୋ ବାପା ହେଇପାରିବିନି? ଆରେ, ବାପ ଥାଉ ଥାଉ ଝିଅର ଡର କଣ?
ବାବୁ।
ଆରେ ମା, ମୁଁ ଏ ଘରର ଲୁଣ ଖାଇଛି ରେ ମା। ଏ ଘର ପ୍ରତି ମତେ କିଛି କର୍ତ୍ତବ୍ୟ କରିବାକୁ ଦେ। ସାନଙ୍କର ଅବସ୍ଥା ଦେଖି ମୋ ଛାତି ଫାଟି ଯାଉଛି ମା, ମୋ ହାତ ଯୋଡୁଛି ମା ତୁ।
ଆରେ, ଏଇ ନେ, କୋର୍ଟ ପେପର will draft କରି ଆଣିଛି। ଆସନ୍ତାକାଲି ୟାର ଗୋଟେ ଫେୟାର କପି କୋର୍ଟରେ ରେଜିଷ୍ଟ୍ରି ହବ। ନେ ମା, ମୋ ସମ୍ପତ୍ତିରୁ 50% ମୁଁ ତୋ ନାଁରେ କରିବି।
ବାବୁ।
ବାବୁ ନୁହେଁ ରେ ମା, ଆଜିଠୁ ତୁ ମତେ ବାପା ବୋଲି ଡାକିବୁ।
ହଁ,
ନେ ମା,
ନାଇଁ ମାନେ।
କଣ ନାଇଁ ମାନେ ନାଇଁ ମାନେ ହଉଛୁ?
ନେ ମା।
ନେଲୁ।
ଏ କାଳି ଦେଲୁ ଦେଲୁ, ନେ ନେ ମା ନେ।
ନାଇଁ ବାବୁ।
ଆରେ ନେ ମା, ନେ ନେ ନେ
ଦେଖ, 50% ସେୟାର ଦେଖ, ଇଂଲିଶରେ ଲେଖା ହେଇଛି, ପଢିପାରିବୁ ନା? ଦେଖ ନେ।
ନେ ମା ନେ। ତୋ ହାତରେ ଶଙ୍ଖା, ତୋ ମୁଣ୍ଡରେ ସିନ୍ଦୁର, ତାମାନେ ତୁ କଣ ମଧୁମିତା ନୁହଁ?
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କନ୍ୟା ଖିଆ ସରିଥିଲା, ଯାଇବିରି ଅନୁକୂଳ ସରିଥିଲା, ମଙ୍ଗଳ ହାଣ୍ଡି ବସିଥିଲା, ବାଢ଼ୁଅ ପାଣିରେ ଗାଧେଇ ସାରିବା ପରେ କନ୍ୟା ହାତରେ ଶଙ୍ଖା ପିନ୍ଧେଇ ଦିଆଯାଏ। ଏତିକି କଥା ଆପଣ ଜାଣିନାହାନ୍ତି?
ହେଲେ ଏ ସିନ୍ଦୁର?
ସିନ୍ଦୁର ମାନେ ସ୍ତ୍ରୀମାନେ ମଥାରେ ପିନ୍ଧନ୍ତି। ସ୍ୱାମୀଙ୍କର ମଙ୍ଗଳ କାମନା କରି ସ୍ତ୍ରୀମାନେ ମଥାରେ ସିନ୍ଦୁର ପିନ୍ଧନ୍ତି। ସାନବାବୁଙ୍କର ଆକ୍ସିଡେଣ୍ଟ କଥା ଶୁଣି ସେଇ ଦିନରୁ ସେ ମା ସେଇ ଦିନରୁ ତାଙ୍କର ମଙ୍ଗଳ କାମନା କରି, ନିରୋଗ କାମନା କରି ମଧୁମା ମଥାରେ ସିନ୍ଦୁର ପିନ୍ଧ।
କିନ୍ତୁ ତା ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର ଦେଖିଲେ ମୋ ସତ୍ୟ ଯଦି ତା ପ୍ରେମିକା ମଧୁମିତା ବୋଲି ତାକୁ ଗ୍ରହଣ ନ କରେ?
ଆଉ ଯାହା ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିବା କଥା ସେ ଯଦି ଗ୍ରହଣ ନ କରନ୍ତି, ଆମେ ଶଙ୍ଖା ଓହ୍ଲେଇ ଦେବା, ସିନ୍ଦୁର ପୋଛିଦେବା।
ନା, ନାଇଁ ବାବୁ, ମୁଁ ପାରିବିନି। ମୋ ସ୍ୱାମୀ।
ଆହା, ସ୍ୱାମୀ ହେଲେ କେତେବେଳେ? ଏଇନା ତ ପ୍ରେମିକ।
ବାବୁ।
ବାହାଘର ସରିଲେ ତମେ ଶଙ୍ଖା ସିନ୍ଦୁର ପିନ୍ଧିଦବନି?
ନାଇଁ ବାବୁ, ମୁଁ ପାରିବିନି।
ମା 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 ମା, ସତୀ ବେହୁଲା ସ୍ୱାମୀ ଲକ୍ଷ୍ମୀଧରଙ୍କ ପାଇଁ ଇନ୍ଦ୍ର ସଭାରେ ଡାନ୍ସ କରିଥିଲେ। ସାବିତ୍ରୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିବା ପାଇଁ ଯମରାଜାଙ୍କ ସହିତ ଫାଇଟିଂ କରିଥିଲେ।
ବାବୁ।
ଆଉ ସୀତା ଠାକୁରାଣୀଙ୍କ ଅବସ୍ଥା କ'ଣ ହେଲା ତମେ ତ ଜାଣିଛ। ଲାଇଫ ବର୍ବାଦ କରିଦେଲେ ଜଙ୍ଗଲରେ ବୁଲି ବୁଲିକି। ସ୍ତ୍ରୀମାନେ ସ୍ୱାମୀଙ୍କ ପାଇଁ କେତେ କ'ଣ କରୁଛନ୍ତି, ତମେ ମିଛ ଶଙ୍ଖା ସିନ୍ଦୁରର ମଧୁ।
ଏ ମୋ ସତ୍ୟ ଇଆଡ଼କୁ ଆସିଲାଣି।
ନାଇଁ ବାବୁ, ମୁଁ ପାରିବିନି।
ଏ ମା, ମୋ ସତ୍ୟ ଏଠି ପହଞ୍ଚିବା ଆଗରୁ ତୋ ହାତରୁ ଶଙ୍ଖା ଖୋଲିଦେ, ମୁଣ୍ଡରୁ ସିନ୍ଦୁର ପୋଛି ଦେ।
କ୍ଷମା କରନ୍ତୁ, ମୁଁ ପାରିବିନି ବାବୁ। ବାବୁ, ନାଇଁ ବାବୁ।
ଟିକେ ଏତେ ଶଙ୍ଖା ପିନ୍ଧିବ? ବାସ୍, କାନ୍ଦନା, କାନ୍ଦନା। ସାନମା, ସାନମା, ଆଉ ତମକୁ କଷ୍ଟ କରି ସାନବାବୁକୁ କ୍ଷୀର ପିଇବାକୁ ପଡ଼ିବନି। ସାନବାବୁ, ଦେଖିଲେ ମୁଁ କାହାକୁ ନେଇ ଆସିଛି? ଦେଖିଲେ, ଦେଖିଲେ କାହାକୁ ନେଇ ଆସିଛି? ଦେଖିଲେ? ଇଆଡ଼େ ଆସନ୍ତୁ, ଦେଖ ଦେଖ କାହାକୁ ନେଇ, ଇଆଡ଼େ ଆସନ୍ତୁ, ଦେଖ ଦେଖ କାହାକୁ ନେଇ ଆସିଛି, ଦେଖନ୍ତୁ। ଦେଖିଲେ? ଇଆଡ଼େ ଦେଖନ୍ତୁ, ଏଇଠି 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 ଏଇଠି, ଏଇ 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 ଏଇ।
ମଧୁମିତା ନା, ମଧୁମିତା, ମଧୁମିତା, ମଧୁମିତା।